ଦେଶରେ ହିନ୍ଦୀ ହାର୍ଟ ଲାଇନକୁ ହାତ ମୁଠାରେ ରଖିବାରେ ସଫଳ ହୋଇଛି ବିଜେପି। ରବିବାର ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ଚାଲିଥିବା ଭୋଟ ଗଣତିରୁ ଏହା ସ୍ପଷ୍ଟ ହେଉଛି। 199 ଆସନ ବିଶିଷ୍ଟ ରାଜସ୍ଥାନରେ ବିଜେପି ଏ ପର୍ଯ୍ୟନ୍ତ ମଜବୁତ ସ୍ଥିତିରେ ରହିଛି। ପୂର୍ବରୁ ଏକ୍ଜିଟ୍ ପୋଲର ରିପୋର୍ଟ ଅନୁସାରେ କଂଗ୍ରେସ ଏଠାରେ ସରକାର ଗଢ଼ିବା ନେଇ କୁହାଯାଉଥିଲା, ମାତ୍ର ଏହା ଏବେ ଭୁଲ ପ୍ରମାଣିତ ହେବାକୁ ଯାଉଛି। ସେହିପରି 230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶରେ ମଧ୍ୟ ବିଜେପିର ଦବଦବା ଜାରି ରହିଛି। ସେହିଭଳି ଛତିଶଗଡ଼ରେ ମଧ୍ୟ ଖୁବ୍ ଭଲ ସ୍ଥିତିରେ ରହିଛି ବିଜେପି। କଂଗ୍ରେସ ସହିତ କଡ଼ା ପ୍ରତିଦ୍ୱନ୍ଦିତା କରି ବିଜେପି ବର୍ତ୍ତମାନ ସୁଦ୍ଧା ଆଗରେ ରହିଛି। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୌଣସି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଚେହେରା ସାମ୍ନାକୁ ଆଣିନଥିଲେ। ଆଗ ନିର୍ବାଚନ ଲଢ଼ି ବିଜୟୀ ହୁଅ, ତାପରେ ମୁଖ୍ୟମନ୍ତ୍ରୀ କଥା ବୁଝାଯିବ ବୋଲି ସ୍ପଷ୍ଟ ଶୁଣାଇ ଦେଇଥିଲେ। ତେଣୁ କେବଳ ମୋଦିଙ୍କ ଚେହେରାରେ ନିର୍ବାଚନ ଲଢ଼ିଥିଲା ବିଜେପି। ତେବେ ଏହି ତିନି ରାଜ୍ୟରେ ଯଦି ବିଜେପି ସରକାରକୁ ଆସୁଛି, ତେବେ ନୂଆ ଚେହେରାକୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ହେଉଛି। ଗତ 2018 ନିର୍ବାଚନରେ ରାଜସ୍ଥାନର 199ଟି ଆସନରୁ କଂଗ୍ରେସ 100, ବିଜେପି 73 ଏବଂ ଅନ୍ୟାନ୍ୟ ଦଳ 26ଟି ଆସନ ପାଇଥିଲେ। ସେହିପରି ମଧ୍ୟପ୍ରଦେଶରେ 2018ରେ ଏକ ରୋଚକ ସ୍ଥିତି ଦେଖିବାକୁ ମିଳିଥିଲା। 230 ଆସନରୁ ସଂଖ୍ୟା ଗରିଷ୍ଠତା ପାଇଁ 116ଟି ଆସନ ଆବଶ୍ୟକ ହେଉଥିବା ବେଳେ କୌଣସି ଦଳ ଏହି ଅଙ୍କ ପୂରଣ କରିପାରିନଥିଲେ। କଂଗ୍ରେସ 114, ବିଜେପି 109ଟି ପାଇଥିଲେ। ମାତ୍ର ପପୁଲାର ଭୋଟରେ ବିଜେପି ବିଜୟୀ ହୋଇ ସରକାର ଗଢ଼ିଥିଲା। ଅନ୍ୟପଟେ ଛତିଶଗଡ଼ରେ 2018ରେ କଂଗ୍ରେସ ସରକାର ଗଢ଼ିଥିଲା। ମୋଟ 90 ଆସନରୁ କଂଗ୍ରେସ 68, ବିଜେପି 15 ଏବଂ ଅନ୍ୟାନ୍ୟ ଦଳ 7ଟି ସିଟ୍ରେ ବିଜୟୀ ହୋଇଥିଲେ। ତେବେ ଏଥର ଏହି ଗଣିତ ବଦଳିବାର ସଂକେତ ମିଳୁଥିବା ବେଳେ ଆଉ କିଛି ଘଣ୍ଟାରେ ଏହି ଚିତ୍ର ସ୍ପଷ୍ଟ ହୋଇଯିବ। Bureau report, mobile news 24x7।